ଅଛନ୍ତି। ରାଉରକେଲାର ଚିତ୍ର କିଭଳି ରହିଛି ସେ ବାବଦରେ ଜାଣିବା ଏବଂ ଜାଣିବା ପାଇଁ ଚାହିଁବା ଦେବବ୍ରତ, ଆଜି ସକାଳୁ କିଛି ଲୋକଙ୍କଠାରୁ କିଛି ଫାଇନ୍ ଆଦାୟ କରାଗଲାଣି ନା ନାହିଁ? କାରଣ ଆଜିଠାରୁ ଯେଉଁଭଳି ଭାବରେ କୁହାଯାଉଛି ଯେ କଣ୍ଟ ପୁରି ଯାଇଛି ଏବଂ ଏଥର କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ।
ସୋନାଲି, ଦେଖନ୍ତୁ, ସଂଶୋଧିତ ଯେଉଁ ଟ୍ରାଫିକ୍ ନିୟମ ଆଜିଠାରୁ କଡ଼ାକଡ଼ି ହେଲା। 6 ମାସ ରିଲାକ୍ସେସନ ଦିଆହେଇଥିଲା, ପ୍ରଥମେ 3 ମାସ ଏବଂ ତାପରେ ଜନସାଧାରଣଙ୍କ ଦାବି କ୍ରମେ ଆଉ 3 ମାସ, 6 ମାସ ରିଲାକ୍ସେସନ ଗତକାଲି ସରିଯାଇଛି ଏବଂ ଆଜିଠାରୁ କଡ଼ାକଡ଼ି ହେଇଛି। ସାରା ଓଡ଼ିଶାରେ ଏଇ ନିୟମଟା କଡ଼ାକଡ଼ି ହେଇଛି। ରାଉରକେଲା ମଧ୍ୟ ଆମେ ଦେଖିଲୁ, ହନୁମାନ ବାଟିକାରେ ଆଜି ରାଉରକେଲା ପୁଲିସ ଏବଂ ଆରଟିଓଙ୍କ ମିଳିତ ଆନୁକୂଲ୍ୟରେ ଆଜି ଯାଞ୍ଚ ହେଇଥିଲା। ଆମେ ସେଠି ଦେଖିଲୁ ଯେ ପାଖାପାଖି 30,000 ଟଙ୍କା ଆଜି ଫାଇନ୍ ଆଦାୟ ହେଇଛି। 35ରୁ 40 ହଜାର ଲୋକଙ୍କର ଆଜି ଟ୍ରାଫିକ୍ ଖିଲାପନା କାରୀଙ୍କୁ ଧରାଯାଇଥିଲା ଏବଂ 3 ଜଣ ମଦ୍ୟପ ଯେଉଁମାନେ ଡ୍ରଙ୍କେନ୍ ଡ୍ରାଇଭିଂ କରୁଥିଲେ ସେମାନଙ୍କୁ ଧରାଯାଇଛି, ଟ୍ରିପୁଲ ରାଇଡିଂ ମଧ୍ୟ ଧରାଯାଇଛି ଏବଂ ସେମାନେ ଏବେ ଟ୍ରାଫିକ୍ ଚେକ୍ ଯାଞ୍ଚ ବନ୍ଦ କରିଛନ୍ତି। କିନ୍ତୁ ଆମେ ରହିଛୁ ମୁଖ୍ୟ ମାର୍କେଟରେ, ଆପଣ ଦେଖିପାରୁଥିବେ ଏତେ ଆୱାରନେସ୍ ସତ୍ତ୍ୱେ ବି ଆପଣ ଦେଖନ୍ତୁ ବିନା ହେଲମେଟରେ ଏବେ ଲୋକ ଯାଉଛନ୍ତି। ଆପଣ ଦେଖିପାରୁଥିବେ ବହୁତ କମ୍ ଲୋକ ଯିଏକି ହେଲମେଟ୍ ପିନ୍ଧିଛନ୍ତି। ଆପଣ ଦେଖନ୍ତୁ ପରେ ପରେ ବି ଆସୁଛନ୍ତି, ସେ ବିନା ହେଲମେଟରେ ଆସୁଛନ୍ତି। ଆମେ କହିପାରିବାନି ସେମାନଙ୍କର କାଗଜପତ୍ର ଅଛି କି ନାହିଁ। ସେପଟେ ଦେଖନ୍ତୁ ଯାଉଛନ୍ତି, ବିନା ହେଲମେଟରେ ଯାଉଛନ୍ତି। ବିନା ହେଲମେଟରେ ସମସ୍ତଙ୍କର କାହା ପାଖରେ ହେଲମେଟ୍ ନାହିଁ ଏବଂ ଆମେ କାଗଜପତ୍ର ଅଛି କି ନାହିଁ ଆମେ କହିପାରିବାନି। ଏଠି ଜଣେ ଅଛନ୍ତି, ମୁଁ ଆସିଥିଲେ ରାଉରକେଲା ମାର୍କେଟିଂ କରିବା ପାଇଁ। କ'ଣ କହିବେ, ଯୋଉ କଡ଼ାକଡ଼ି ଯାଞ୍ଚ ଆଜିଠୁ ଆରମ୍ଭ ହେଲା, ଆପଣ କୋଉ ଦୃଷ୍ଟିରେ ଦେଖୁଛନ୍ତି?
ନାଇଁ, ଯାଞ୍ଚ ଯେଉଁ ହୋଇଛି ଏବେ ବହୁତ ଭଲ ହେଇଛି, କିନ୍ତୁ ଯେପର୍ଯ୍ୟନ୍ତ ଆମ ଲୋକମାନଙ୍କ ଭିତରେ ନିଜର ଗୋଟେ ଜାଗୃତା ସୃଷ୍ଟି ନ ହେଇଛି ସେ ପର୍ଯ୍ୟନ୍ତ ଯେତେ ଯାଞ୍ଚ ଯାହା କଲେ ବି ଯେଉଁ କଥା ସେ ଆପଣଙ୍କର କୁକୁର ଲାଙ୍ଗୁଡ଼ ଯେମିତି ବଙ୍କା 12 ବର୍ଷ ନଳ ଭିତରେ ରଖିଲେ ସେ ବଙ୍କା ହେଇକି ରହିବ। ତେଣୁ ନିଜ ଭିତରେ ଜାଗୃତା ନିହାତି ଦରକାର, ଆଉ ନିଜର ଜାଗୃତ ହେଲେ ସବୁକିଛି ସୁଧାର ହେଇପାରିବ ଏବଂ ଏ ନିୟମଟା ବହୁତ କଡ଼ାକଡ଼ି ହେବା ନିହାତି ଦରକାର।
ନିଶ୍ଚିନ୍ତ ନିୟମ କଡ଼ାକଡ଼ି ହେବା ଦରକାର। ମୁଁ ଆଉ ଜଣେ ପଚାରି ବୁଝିବି। ଆଗେ ଯୋଉ ହେଲମେଟ୍ ଆଜିଠୁ ଯାଞ୍ଚ କଡ଼ାକଡ଼ି ହେଇଛି, ତ କ'ଣ କୋଉ ଦୃଷ୍ଟିରେ ଦେଖୁଛନ୍ତି, किस दिशा में देख रहे हैं आप इसको?
ଭଲ ଭଲ।
ହେଲମେଟ୍ ପିନ୍ଧିବା ଦରକାର ଆପଣ ପିନ୍ଧୁଛନ୍ତି, କିନ୍ତୁ ଆମେ ଦେଖୁଛୁ ଏତେ ଆୱାରନେସ୍ ସତ୍ତ୍ୱେ ବହୁତ ଲୋକ ହେଲମେଟ୍ ପିନ୍ଧୁନାହାନ୍ତି।
ନିହାତି ଦରକାର।
ଯାଞ୍ଚ ବେଳେ କେବଳ ପିନ୍ଧୁଛୁ, ଅନ୍ୟ ବେଳେ ଝୁମେଇ ବୁଲୁଛନ୍ତି। କ'ଣ କହିବେ, ଆହୁରି ସଚେତନତାର ଆବଶ୍ୟକତା ରହିଛି?
ନାଇଁ, ନିଜେ ନିଜେ ସଚେତନ ହେବା ଦରକାର। ନିଜର ଇଏ ବିଷୟରେ ଜାଣିଲା ମାନେ ସେଫ୍ଟି ବିଷୟରେ ଜାଣିବା ନିହାତି ଦରକାର। ଆଉ କ'ଣ,
ନିଶ୍ଚିତ
ନିଜ ପାଇଁ ପିନ୍ଧିବା ଦରକାର।
ସୋନାଲି, ଦେଖନ୍ତୁ, ନିଜ ପାଇଁ ଯଦି ଆମେ ନିଜେ ସୁରକ୍ଷିତ ନ ରହିବା, କାରଣ ଆମର ସୁରକ୍ଷା ପରିବାର ସୁରକ୍ଷା ଉପରେ ନିର୍ଭର କରୁଛି। ତେଣୁ ସେ ଦୃଷ୍ଟିରୁ ଆମେ ନିଶ୍ଚିତ ଜଣେ ମ୍ୟାଡ଼ାମକୁ ପଚାରିବା। ମ୍ୟାଡ଼ାମ, କ'ଣ କହିବେ, ଯୋଉ ହେଲମେଟ୍ ଚେକିଂ ଆପଣ ସ୍ୱାଗତ କରୁଛନ୍ତି?
ହେଲମେଟଟା ପିନ୍ଧିବା ନିହାତି ଦରକାର ଆମ ପାଇଁ। ବହୁତ ଆକ୍ସିଡେଣ୍ଟରୁ ବି ସୁରକ୍ଷିତ ହେବେ ଲୋକମାନେ ସବୁ।
ଦେଖନ୍ତୁ, 6 ମାସ ରିଲାକ୍ସେସନ ଦିଆହେଲା ଡକୁମେଣ୍ଟ କରିବା ପାଇଁ, ହେଲମେଟ୍ କିଣିବା ପାଇଁ। ଏବେ ବି ଆମେ ମାର୍କେଟ ହେଇଛି, ବହୁତ ଲୋକ ହେଲମେଟ୍ ପିନ୍ଧୁନାହାନ୍ତି। ଆହୁରି ସଚେତନତାର ଆବଶ୍ୟକତା ରହିଛି।
ଆଉ ରହିଛି, ଆଉ ରହିଛି।
ତ ନିଶ୍ଚିତ ଭାବେ ଦେଖନ୍ତୁ, ତ 6 ମାସ ରିଲାକ୍ସେସନ ପରେ ବି କାଲି ବି ଆପଣ ଦେଖିବେ ବିଭିନ୍ନ ଗଣମାଧ୍ୟମ, ପେପର ଏବଂ ସୋସିଆଲ ମିଡିଆରେ ଭାଇରାଲ ହେଇଛି ଯେ ସରକାର ଜନସାଧାରଣ ମାନେ ଯେହେତୁ ଆଜିଠୁ କଡ଼ାକଡ଼ି ହବ, ଯାଞ୍ଚ ହବ, ତେଣୁ ସେମାନେ ନିଜ ସାଙ୍ଗରେ ହେଲମେଟ୍ ପିନ୍ଧିବେ ଏବଂ ଡକୁମେଣ୍ଟ ରେଡି କରିବେ। କିନ୍ତୁ ଆମେ ଯାହା ଦେଖିଲୁ ଏବେ ବି ଆପଣ ନିୟମ ସମ୍ପୂର୍ଣ୍ଣ ଖିଲାପ ହେଇଛି, ଲୋକ ଏବେ ବି ସଚେତନ ହେଇନାହାନ୍ତି। ଆଉ ଆମେ ସକାଳେ ଯୋଉ ଯାଞ୍ଚ ହଉଥିଲା, ଯାହା ଆପଣ ଦେଖିପାରୁଥିବେ କେତେ ଲୋକ ଆଜି ନିୟମ ଖିଲାପ କରି ଧରା ପଡ଼ିଛନ୍ତି। ମଦ୍ୟପ ଡ୍ରଙ୍କେନ୍ ଡ୍ରାଇଭିଂ ଧରା ପଡ଼ିଛନ୍ତି, ବିନା ହେଲମେଟ୍ ଧରା ପଡ଼ିଛନ୍ତି, ଟ୍ରିପୁଲ ରାଇଡିଂ ଧରା ପଡ଼ିଥିଲେ ଏବଂ ଆମେ ଯାହା ଦେଖିଲୁ ସେଠି 30,000 ଟଙ୍କା କଲେକ୍ସନ ହେଇସାରିଛି ଏବଂ 3 ଜଣଙ୍କୁ ମଧ୍ୟ କୋର୍ଟ ଫରୱାର୍ଡ କରାଯାଇଛି ମଦ୍ୟପାନ କରିଥିବା ଅବସ୍ଥାରେ। ଯାହା ନିୟମ ରହିଛି ବର୍ତ୍ତମାନ ଯାହା ଆମେ ବୁଝିଥିଲୁ ଆରଟିଓ ଅଫିସ ଗତକାଲି ଶନିବାର ଥିଲା, ତ ଶନିବାର ଥିଲା, ଶନିବାର କାହାକୁ ଲାଇସେନ୍ସ ଇସ୍ୟୁ କରାହେଇନି। ଗତ 4 ମାସ ଭିତରେ ଯେଉଁମାନେ ଆବେଦନ କରିଥିଲେ ସେମାନେ ଭିତରୁ 15,800 ଜଣଙ୍କୁ ଲାଇସେନ୍ସ ଇସ୍ୟୁ କରାଯାଇଛି। ଏପର୍ଯ୍ୟନ୍ତ 4200 ଲାଇସେନ୍ସ ଏବେ ବି ପେଣ୍ଡିଂ, ସେମାନେ ହେଇପାରିନାହାନ୍ତି। ସେମାନେ ଯଦି ଆଜି ଧରା ପଡ଼ିବେ ଯାଞ୍ଚରେ, ସେମାନେ ମଧ୍ୟ ଧରା ମାନେ ସେମାନଙ୍କୁ ଫାଇନ୍ ଗଣିବାକୁ ପଡ଼ିବ, କାରଣ ଯେହେତୁ ସେମାନେ ଆପ୍ଲାଏ କରିଛନ୍ତି ସେ ନେଇକି ସେ ପ୍ଲି କେବେ ଖସି ପାରିବେନି। ଆରଟିଓ ଆଉ ପୋଲିସ କର୍ତ୍ତୃପକ୍ଷ କହିବା କଥା ଯେ ସେମାନଙ୍କର ଭୁଲ, କାରଣ ସେମାନେ ବହୁତ ଆଗରୁ ଆପ୍ଲାଏ କରିବାର ଥିଲା, ସେମାନେ ଲାଇସେନ୍ସ କରିନାହାନ୍ତି, ସେମାନଙ୍କର ଭୁଲ। ତେଣୁ ଲାଇସେନ୍ସ କରିବା ଏବଂ ଗାଡ଼ିର ସମସ୍ତ ଡକୁମେଣ୍ଟ ରଖିବା, ପଲ୍ୟୁସନ ସାର୍ଟିଫିକେଟ୍ ହଉ, ଇନ୍ସୁରାନ୍ସ ହଉ ଏବଂ ଡ୍ରାଇଭିଂ ଲାଇସେନ୍ସ ହଉ ଏବଂ ଯାହା ତା ଡକୁମେଣ୍ଟ ରହିଛି ଆନୁଷଙ୍ଗିକ ଡକୁମେଣ୍ଟକୁ ସାଙ୍ଗରେ ରଖିବା ସହିତ ହେଲମେଟ୍ ପିନ୍ଧିବାର ବାଞ୍ଛନୀୟ। ହେଲମେଟ୍ ପିନ୍ଧିଲେ ଆପଣଙ୍କର ନିଜ ସୁରକ୍ଷା ରହିବା ସହିତ ସରକାର ଯୋଉ ଚେକିଂରୁ ମଧ୍ୟ ବାଦ ପଡ଼ିବ। ଆମେ କିଛି ଏଠି ଆଉ ଜଣେ ମୁଁ ଏଠି ପଚାରି ବୁଝିବି, ଏଇ ଯୋଉ ଆଜି ଯାଞ୍ଚ ହେଉଛି, ଆଜି ହେଲମେଟ୍ ଚେକିଂ, ଆପଣ କୋଉ ଦୃଷ୍ଟିରେ ଦେଖୁଛନ୍ତି? ଆଜି ଲାଷ୍ଟ ସରିଗଲା,
ଆଜ୍ଞା, ମୁଁ ତ ଅଟୋରେ ଆସିଛି ଆଜ୍ଞା, ମୋ ପାଖରେ ବାଇକ୍ ନାହିଁ।
ହେଲମେଟ୍ ପିନ୍ଧିବା କଥା କି ନାହିଁ?
ପିନ୍ଧିବା କଥା, ଆଉ ଛୁଆମାନଙ୍କୁ ଯୋଉ ଅଣ୍ଡର 18 ମାନଙ୍କୁ ଗାଡ଼ି ଦେବା କଥା ନୁହଁ।
ଅଣ୍ଡର 18 ଗାଡ଼ି ଦେବାର ନାହିଁ। ନିଶ୍ଚିତ ଭାବେ ଯେଉଁମାନେ ମାଇନର ଏଜ୍ ସେମାନଙ୍କୁ।
ମାଇନର ଏଜ୍ ପିଲାମାନେ ଗାଡ଼ିକି ଦେବା କଥା ନାହିଁ। ବହୁତ ଦେଖାଯାଉଛି ସ୍କୁଲ କଲେଜର ପିଲାମାନେ, ମାଇନର ଯେଉଁମାନେ ବିଲୋ 18, ସେମାନେ ମଧ୍ୟ ଗାଡ଼ି ଚଲାଉଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖନ୍ତୁ, କାହାରି ମୁଣ୍ଡରେ ବହୁତ ମାନେ ଲୋକ ବିନା ହେଲମେଟ ଚାଲୁଛନ୍ତି। ଯେତେ ଆୱାରନେସ୍ କଲେ ବି, ଯେତେ ମାଠିବୁ ମାଟି ଯୋଉ କହନ୍ତି, କାହାରି ମୁଣ୍ଡରେ ହେଲମେଟ ନାହିଁ, ବିନା ହେଲମେଟରେ ସିଧାସଳଖ ଚାଲୁଛନ୍ତି। ମୁଁ ଏଠି ଜଣେ ପଚାରିବି ଆଜ୍ଞା, ଯୋଉ ହେଲମେଟ ଚେକିଂ ଆଜିଠୁ କଡ଼ାକଡ଼ି ହେଲା, ଆପଣ ତ ହେଲମେଟ ପିନ୍ଧିଥିଲେ, ଆମେ ଓହ୍ଲେଇଲେ ଦେଖିଲୁ, କୋଉ ଦୃଷ୍ଟିରେ ଦେଖୁଛନ୍ତି? ମୋବାଇଲ ଲଗେଇ ଆପଣ ଯାଉଛନ୍ତି, ଦେଖନ୍ତୁ, ମୋବାଇଲ ଡ୍ରାଇଭ କରି ଯାଉଛନ୍ତି ଆପଣ, ଦେଖନ୍ତୁ, କ'ଣ କହିବେ?
ଏଇ ଯୋଉ ଆମର ମୋଦି ଯୋଉ ସରକାର କଲା, ଭଲ କଲା। କିନ୍ତୁ ଆମର ଯେ ପୁରୁଣା ଗାଡ଼ି ଯେ ଆମର କରିଛି, ଯେ ଆମର ଯେ ସ୍କୁଟର ଅଛି, ଯାହାର ପୁରୁଣା ଗାଡ଼ି ଅଛି, ଆରଟିଓ ଅଫିସରେ କ'ଣ ହେଉଛି ନା ସେଇଟା ଫିଟନେସ୍ ପାଇଁ ବହୁତ ପଇସା ନେଉଛି, 12,000 13,000 ଟଙ୍କା କହୁଛି। ୟା ପାଇଁ ଟିକେ କିଛି କରିବା କଥା।
କରିବା ଦରକାର, କିନ୍ତୁ ହେଲମେଟ ପିନ୍ଧିବା ଦରକାର, ଏହାକୁ ଆପଣ
ନା, ଏଇଟା ହେଲମେଟଟା ନିହାତି ଦରକାର ଅଛି। ଆମ ସେଫ୍ଟି ପାଇଁ ଏଇଟା କରାହେଇଛି। ଆମ
ଯୋଉ ହେଲମେଟ ସିଟ୍ ବେଲ୍ଟ ନଥିଲେ ଯୋଉ ସରକାର ଫାଇନ ଏତିକି 1000 ଟଙ୍କା ଅଧିକ କରିଛନ୍ତି, ଫାଇନକୁ ଆପଣ ସ୍ୱାଗତ କରୁଛନ୍ତି?
ହଁ, ଫାଇନ୍ ତ ଆମର ତ ଅଛି ଆଜ୍ଞା, ଏଇଟା ଫାଇନ୍ ତ କରିବା କଥା, କିନ୍ତୁ ଆମ ପାଇଁ ଏଇଟା ଗଭର୍ଣ୍ଣମେଣ୍ଟ ଆମ ପାଇଁ କରିଛନ୍ତି, କିନ୍ତୁ ଆମକୁ କରିବା କଥା ଏଇଟା।
କିନ୍ତୁ 6 ମାସ ରିଲାକ୍ସେସନ ଦିଆହେଲା, ହେଲେ ବି ଲୋକ ହେଲମେଟ ପିନ୍ଧୁନାହାନ୍ତି। ଆପଣ ଦେଖିବେ ଶହ ଶହ ଲୋକ।
ଦେଖ, ଏଇଟା ଆମର ଭୁଲ ଅଛି ଏଇଟା।
ସୋନାଲି, ସିଧାସଳଖ ଚିତ୍ର ଆପଣ ଦେଖୁଥିଲେ, ସେ ନିଜେ କହୁଛନ୍ତି ଯେଉଁମାନେ ପିନ୍ଧୁନାହାନ୍ତି ତାଙ୍କର ଭୁଲ, କାରଣ ଆୱାରନେସ୍ କରାଗଲା, 6 ମାସ ରିଲାକ୍ସେସନ ଦିଆଗଲା। ତେଣୁ ଯେଉଁମାନେ ଏଥିଲାଗି ବିଭିନ୍ନ ନିହାତି ସଚେତନ ହେବାର ଆବଶ୍ୟକତା ରହିଛି। କେହି କାହାକୁ ଏଥିରେ ସଚେତନ କରିବାର ନାହିଁ, ନିଜେ ସଚେତନ ହେବାର। କାରଣ ସମସ୍ତେ ସାବାଳକ ହେଇସାରିଛନ୍ତି, ଯେଉଁମାନେ ଗାଡ଼ି ଚଲାଉଛନ୍ତି ସେମାନେ ସମସ୍ତେ ନିଜେ ନିଜେ ଦାୟିତ୍ୱବାନ ହେଇଛନ୍ତି। ଗୋଟେ ଦାୟିତ୍ୱବାନ ନାଗରିକ ହିସାବରେ ସେମାନେ ସରକାରଙ୍କ ଯେଉଁ ନିୟମ ଲାଗୁ ହେଉଛି ବା ନିଜେ ଗାଡ଼ି ଧରିକି ବାହାରିଲା ମାନେ ସେ ଗଳି ରାସ୍ତା ହଉ ବା ମାର୍କେଟ ହଉ, କିଛି ଲୋକ ପ୍ଲି ନିଅନ୍ତି ଯେ ଆମେ ମାର୍କେଟ ଯାଉଛୁ, ଏ ଛୋଟ ଜାଗା ଯାଉଛୁ, ହେଲମେଟ ପିନ୍ଧିବୁନି, କିନ୍ତୁ ସେଟା ଠିକ ନୁହଁ। ସେମାନେ ଯୋଉଠି ଗାଡ଼ି ୱାନ୍ସ ଧରିଲେ ମାନେ ନିହାତି ହେଲମେଟ ସାଙ୍ଗରେ ନେବା ଦରକାର। ସୋନାଲି।
ତେବେ ଦେବବ୍ରତ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବା, ଯେତେବେଳେ ଆମେ ସିଧାସଳଖ ଆପଣ ଚିତ୍ର ଦେଖାଉଛନ୍ତି ଏବଂ ଆମେ ଚିତ୍ର ଦେଖୁଛୁ, ଯଦି ଆମେ ଦେଖିବା 100%ରୁ 90% ଲୋକ ବର୍ତ୍ତମାନ ସେଠାରେ ହେଲମେଟ ପିନ୍ଧି ନାହାନ୍ତି। ତ ଏଭଳି କ୍ଷେତ୍ରରେ ଯୋଉ କଡ଼ା କାର୍ଯ୍ୟାନୁଷ୍ଠାନ କଥା କୁହାଯାଉଛି, କୋଉଠି ନା କୋଉଠି ଏଟା ସେଠି ଢିଲା ଥିଲା ଭଳି ଜଣାପଡୁଛି।
ନିଶ୍ଚିତ ଭାବେ ଯାହା ଆମେ ପଚାରୁଥିଲୁ ଏବଂ ଟ୍ରାନ୍ସପୋର୍ଟ କମିଶନ ଯୋଉ ଚିଠି କରିଛନ୍ତି, ଆମେ ସେ ଦେଖୁଥିଲୁ ସେ ଚିଠିରେ ଯେ ଯୋଉ ଜାଗାରେ ଚେକିଂ ହବ ଯେମିତି ପବ୍ଲିକକୁ ହାରାସ କରାଯାଇ ନପାରେ। ପବ୍ଲିକକୁ ଏଇଠି ଆଉ ଜଣେ ଅଛନ୍ତି, ପଚାରି ବୁଝିବେ। ଆଜ୍ଞା, ଯେ ହେଲମେଟ ଆପଣ ପିନ୍ଧିଛନ୍ତି, ବହୁତ ଭଲ କାମ କରିଛନ୍ତି, କିନ୍ତୁ ଆପଣ ହେଲମେଟ ଚେକିଂ ଯୋଉ ଆଜି କରିଛି, ଆଜିଠାରୁ କଡ଼ାକଡ଼ି ହେଲା ଓଡ଼ିଶାରେ, ଆପଣ କେତେ ସ୍ୱାଗତ କରୁଛନ୍ତି?
ଭଲ ଆଜ୍ଞା, ଲୋକଙ୍କ ସୁବିଧା ପାଇଁ ଯାହା ବି ନିର୍ଣ୍ଣୟ ହେଇଛି ସେଟା ଠିକ୍।
କିନ୍ତୁ ଦେଖନ୍ତୁ, ଆମେ ଏଇ ମାର୍କେଟ ରହିଛୁ, ଆପଣ ଶହ ଶହ ଲୋକ ବିନା ହେଲମେଟରେ ଯାଉଛନ୍ତି, 6 ମାସ ଟାଇମ୍ ଦିଆହେଲା, ଏତେ ପେପର ଟିଭିରେ ବାହାରିଲା, ତଥାପି ଲୋକ ହେଲମେଟ ପିନ୍ଧୁନାହାନ୍ତି, କ'ଣ କହିବେ? ଆହୁରି ସଚେତନତାର ଆବଶ୍ୟକତା ରହିଛି।
ସଚେତନ ଏଟା ଲୋକଙ୍କ ନିଜ ଉପରେ ଆଜ୍ଞା, ଏଟା ସରକାର କ'ଣ କରିବ? ଆମେ ଯଦି ସଚେତନ ନ ହେବା, ଆମକୁ ଦେଖିକି ଯଦି ଦୁଇ ଜଣ ସଚେତନ ନ ହେବେ, ତାହେଲେ ସେଟା କିଛି ଲାଭ ହେଲାନି।
ସୁନ୍ଦର କଥା କହିଲେ, କାରଣ ପୋଲିସ କେବେ ବାଡି ଧରି କେବେ ଲୋକଙ୍କୁ ଶିଖେଇବନି ତମେ ହେଲମେଟ ପିନ୍ଧ, ସିଟ୍ ବେଲ୍ଟ ବାନ୍ଧ, ରାସ୍ତାର ସୁରକ୍ଷା ନିୟମ ମାନ, ଏଇଟା କେବେ ବି ସମ୍ଭବ। ନିଜେ ଶିଖିବାକୁ ପଡିବ, ନିଜେ ନିଜକୁ ସଚେତନ କରିବାକୁ ପଡିବ, ନିଜେ ନିଜକୁ ଦାୟିତ୍ୱବାନ ହେବାକୁ ପଡିବ, ନିଜର ଶରୀର ପ୍ରତି, ନିଜର ସମାଜ ପ୍ରତି କ'ଣ ଦାୟିତ୍ୱ ରହିଛି ନିଜେ ତୋଳିବା ଦରକାର। ଯାହା ଆପଣ କହୁଥିଲେ, ଆମେ ଦେଖୁଛନ୍ତି ଏଟା ହେଉଛି ମୁଖ୍ୟ ମାର୍କେଟ। ଆଉ ପୋଲିସ ସହିତ ଆମେ କଥା ହଉଥିଲୁ ବା ଯୋଉ ଯାଞ୍ଚକାରୀ ତାଙ୍କ ସହିତ କଥା ହଉଥିଲୁ, ସେମାନଙ୍କୁ କୁହାହଉଥିଲା ଯେ ଏ ଜାଗାରେ ଯଦି ଚେକିଂ କରାହନ୍ତା ବହୁତ ଲୋକ ଏଥିରେ ଧରା ପଡନ୍ତେ ବା ଆହୁରି ସଚେତନ। ଦେଖନ୍ତୁ, 3 ଜଣ ଯାଉଛନ୍ତି ବିନା ହେଲମେଟରେ ଯାଉଛନ୍ତି, ଆଉ 2 ଜଣ ବି ଯାଉଛନ୍ତି, ଆପଣ ଦେଖିବେ ସମସ୍ତେ ବିନା ହେଲମେଟରେ ଯାଉଛନ୍ତି। ତେଣୁ ଏ ଖୋଲା ଖୋଲି ସୁରକ୍ଷା ଟ୍ରାଫିକ ନିୟମକୁ ଏଠୁ ଖିଲାପ କରାହଉଛି। ନିଶ୍ଚିତ ଭାବେ କୋଉଠି ନା କୋଉଠି ସଚେତନତାର ଅଭାବ ରହିଛି ବା ଖିଲାପ ରହୁଛି। ନିଜେ ଦାୟିତ୍ୱବାନ ନାଗରିକ ହିସାବରେ, ଗୋଟେ ସିଟିଜେନ ହିସାବରେ ସରକାର ଯୋଉ ନିୟମ କରୁଛନ୍ତି ବା ସେ ନିଜ ପାଇଁ, ଯାହା ଏଠି ଭଦ୍ରଲୋକ କହୁଥିଲେ, ନିଜ ପାଇଁ, ଆମ ପାଇଁ ସରକାର ନିୟମ କରୁଛି, ସରକାର ନିଜ ପାଇଁ, ତାଙ୍କ ପାଇଁ କରିନି। ଆମେ ଯଦି ହେଲମେଟ ପିନ୍ଧିବା ବା ସୁରକ୍ଷା ରାସ୍ତାର ସଂଶୋଧିତ ନିୟମ ଯୋଉ ଟ୍ରାଫିକ ନିୟମ ତାକୁ ଯୋଉ ମାନିବା, ନିଶ୍ଚିତ ଆମର ଜୀବନ ସୁରକ୍ଷିତ ରହିବ ଆଉ ସମାଜ, ଆମ ପରିବାର ମଧ୍ୟ ବଞ୍ଚିଥିବ। ତ ନିଶ୍ଚିତ ଭାବେ ଏଇଟା କୋଉଠି ନା କୋଉଠି ଖିଲାପ ରହିଯାଉଛି ନିଜର ଭିତରେ ଯୋଉ ସଚେତନତା ଭିତରେ। ତେଣୁ ଆମେ ଯୋଉ ପୋଲିସ ସହିତ କଥା ହଉଥିଲୁ, ସେମାନେ କହୁଛନ୍ତି ଯେ ଟ୍ରାନ୍ସପୋର୍ଟ କମିଶନ ଚିଠି ଆଜି କରିଛନ୍ତି, ଯୋଉ ଜାଗାରେ ଯାଞ୍ଚ କରାଯିବ ସେ ଜାଗାରେ 4ରୁ 5 ଜଣଙ୍କୁ କେବେ ଡିଟେନ୍ କରାଯାଇପାରିବ, କାରଣ ପବ୍ଲିକର ଟ୍ରାଫିକ ଜାମ୍ ହେବ, ଟ୍ରାଫିକର କଞ୍ଜେସନ ହେବ, ସେଥିପାଇଁ। କିନ୍ତୁ ଯେହେତୁ ଏଟା ମୁଖ୍ୟ ମାର୍କେଟ, ଏଇ ମାର୍କେଟ ସାରା ରାଉରକେଲା ନିର୍ଭର କରୁଛନ୍ତି, ତେଣୁ ଟ୍ରାଫିକ କାଳେ ଜାମ୍ ହେଇଯିବ, ସେ ସମ୍ଭବତଃ ସେଥିପାଇଁ ମଧ୍ୟ ପୋଲିସ ଏଠି କରୁନି। କିନ୍ତୁ ଯଦି ଏଇ ଜାଗାରେ ଯାଞ୍ଚ କରାଯାଆନ୍ତା, ନିଶ୍ଚିତ ଭାବେ ବହୁତ ଖିଲାପ କରି ଧରା ପଡ଼ନ୍ତେ ଏବଂ ଫାଇନ୍ ଗଣନ୍ତେ। କିନ୍ତୁ ଯେପର୍ଯ୍ୟନ୍ତ ଜଣେ ଫାଇନ୍ ନ ଗଣିଛି ସେ ପର୍ଯ୍ୟନ୍ତ ନିଜେ ନିଜକୁ ମାନେ ଯୋଉ କୁହନ୍ତି ତାର ଜାଗୃତି ସୃଷ୍ଟି ହେବନି, ସେ ବାରମ୍ବାର ଏଇ ଭୁଲ କରି ଚାଲିବ ଏବଂ ଭୁଲ କରି ନିଜ ଜୀବନକୁ ହରାଇ ବସିବ। ତେଣୁ ନିଶ୍ଚିତ ଭାବେ ନିଜ ନିଜକୁ ଏବେ ସାବଧାନ କରିବାକୁ ପଡ଼ିବ, ନିଜ ନିଜକୁ ସଚେତନ ହେବାକୁ ପଡ଼ିବ। ସୋନାଲି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଦେବବ୍ରତ ସମସ୍ତ ସୂଚନା ପାଇଁ। ଆପଣ ଦେଖୁଥିଲେ ରାଉରକେଲାରୁ ସିଧାସଳଖ ଚିତ୍ର କିଭଳି।